କୋଭିଡ କଟକଣା ପ୍ରଭାବିତ ଜୀବନ ଜୀବିକା, ଟ୍ରାକ୍ରୁ ଖସିଛି ଅର୍ଥନୀତି। ଗତ 4 ମାସରେ ରାଜ୍ୟ ସରକାର ଅନେକ କ୍ଷେତ୍ରରେ ରାଜସ୍ୱ ହରାଇଛନ୍ତି। ଜିଏସ୍‌ଟି ହେଉ କି ଅବକାରୀ, ସବୁରୁ ଆୟ କମିଛି। ଗତବର୍ଷ ଜୁନ୍ ମାସରେ ଜିଏସ୍‌ଟିରୁ ମିଳିଥିଲା 804 କୋଟି 49 ଲକ୍ଷ ଟଙ୍କା। ଚଳିତ ବର୍ଷ ଜୁନ୍ରେ 779 କୋଟି 17 ଲକ୍ଷ ଟଙ୍କା ଆଦାୟ ହୋଇଛି। ଅର୍ଥାତ୍ ଗତବର୍ଷ ଜୁନ୍ ତୁଳନାରେ ଏଥର 5.06% କମ୍ ଜିଏସ୍‌ଟି ଆଦାୟ ହୋଇଛି। ଆର୍ଥିକ ବର୍ଷର ପ୍ରଥମ 3 ମାସ ଏପ୍ରିଲ, ମେ, ଜୁନ୍ରେ ଜିଏସ୍‌ଟି ଆଦାୟ 32.79% କମିଛି। ଗତବର୍ଷ ଏ 3 ମାସରେ 2321 କୋଟି 49 ଲକ୍ଷ ଟଙ୍କା ଜିଏସ୍‌ଟି ଆଦାୟ ହୋଇଥିଲା। କିନ୍ତୁ ଏଥର ଏ 3 ମାସରେ ରାଜ୍ୟ ସରକାରଙ୍କୁ ମିଳିଛି 1560 କୋଟି 20 ଲକ୍ଷ ଟଙ୍କା। ଅବକାରୀ ବିଭାଗରୁ ମଧ୍ୟ ରାଜସ୍ୱ କମିଛି। ଗତବର୍ଷ ରାଜ୍ୟ ସରକାର 4500 କୋଟି ଟଙ୍କା ରାଜସ୍ୱ ପାଇଥିଲେ। ପ୍ରତିବର୍ଷ ଅବକାରୀ ରାଜସ୍ୱରେ 15ରୁ 30% ବୃଦ୍ଧି ହୋଇଥାଏ। ମାସକୁ ପାଖାପାଖି 400 କୋଟି ଟଙ୍କା ରାଜସ୍ୱ ମିଳିଥାଏ। କିନ୍ତୁ ଲକଡାଉନ ଯୋଗୁଁ ରାଜ୍ୟର ମଦ ଦୋକାନ 3 ମାସ ଯାଏଁ ବନ୍ଦ ରହିଲା। ଏବେ ଖୋଲିଲା ପରେ 50% କୋଭିଡ ଫି ଲାଗିଲା। ଫଳରେ କମିଛି ମଦ ବିକ୍ରି। ଅର୍ଥାତ୍ ଅବକାରୀ ରାଜସ୍ୱରୁ ଗତ 3 ମାସ ମଧ୍ୟରେ ପ୍ରାୟ 1200 କୋଟି ଟଙ୍କା ରାଜ୍ୟ ସରକାର ହରାଇଛନ୍ତି। ସେହିପରି ପେଟ୍ରୋଲ ଓ ଡିଜେଲରେ ରାଜ୍ୟ ସରକାର ଭାଟ୍ ବାବଦକୁ 5300 କୋଟି ଟଙ୍କା ରାଜସ୍ୱ ପାଇଥାନ୍ତି। କିନ୍ତୁ ଏଥର ପେଟ୍ରୋଲ ଓ ଡିଜେଲରେ ରାଜସ୍ୱ ହରାଇଛନ୍ତି ସରକାର। ଏପ୍ରିଲ ମାସରେ ପେଟ୍ରୋଲ ଡିଜେଲ ବିକ୍ରି ମାତ୍ର 26% ଥିଲା। ମେ ମାସରେ ବିକ୍ରି ଥିଲା 35%। ଜୁନ୍ ମାସରେ ବିକ୍ରି ବଢ଼ିଥିଲେ ମଧ୍ୟ 100% ହୋଇନାହିଁ। ପେଟ୍ରୋଲ ଓ ଡିଜେଲରୁ ମାସିକ ପ୍ରାୟ 433 କୋଟି ଟଙ୍କା ରାଜସ୍ୱ ସରକାର ପାଆନ୍ତି। ଏଥର 3 ମାସରେ ପ୍ରାୟ 1000 କୋଟି ଟଙ୍କା ରାଜସ୍ୱ ହରାଇଛନ୍ତି। ଅନ୍ୟପକ୍ଷରେ ଖଣି ରାଜସ୍ୱ ମଧ୍ୟ କମିଛି। 25ଟି ଖଣି ନିଲାମ ହେଲା ପରେ ମଧ୍ୟ କାମ ଆରମ୍ଭ ହୋଇପାରିନାହିଁ। ଏମିତି ସ୍ଥିତିରେ ରାଜ୍ୟର ଅର୍ଥନୀତି କେମିତି ଟ୍ରାକ୍କୁ ଫେରିବ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମକୁ ତ ସଜାଗ ରହିବା ପାଇଁ ପଡ଼ିବ, ଆମକୁ ଭାବିବା ପାଇଁ ପଡ଼ିବ କିଭଳି ଭାବରେ ନନ୍ ଏସେନ୍ସିଆଲ ଖର୍ଚ୍ଚ, ଯେଉଁ ଖର୍ଚ୍ଚ ଗୁଡ଼ାକରେ କିଛି ପ୍ରଡକ୍ଟିଭ ଆସେଟ୍ ହେଉନାହିଁ କିମ୍ବା ତାର କିଛି ରିଟର୍ଣ୍ଣ ନାହିଁ ଇକୋନୋମି ଉପରେ, ସେଇଟାକୁ ବନ୍ଦ କରିବାକୁ ପଡ଼ିବ। କିନ୍ତୁ ଦେଖିବା ପାଇଁ ପଡ଼ିବ କି ଡିମାଣ୍ଡ ବି ବଢ଼ିବା ପାଇଁ ପଡ଼ିବ। ଯଦି ଡିମାଣ୍ଡ ନ ବଢ଼ିବ, ଇକୋନୋମିକ୍ ଆକ୍ଟିଭିଟି ନ ବଢ଼ିବ, ତାହେଲେ କଲେକ୍ସନ୍ ବଢ଼ିବ ନାହିଁ। ମାଇନିଂ ଆକ୍ଟିଭିଟି ଆରମ୍ଭ ହେଲା ପରେ ଆପଣମାନେ ଜାଣନ୍ତି, ଆମେ ମାଇନିଂ ଅକ୍ସନ୍ କରିକି ଏତେ ବଢ଼ିଆ ଟ୍ରାନ୍ସପାରେଣ୍ଟ ମ୍ୟାନରରେ କରାଯାଇଥିଲା, ସାରା ଇଣ୍ଡିଆରେ ସେଟାକୁ ମାନେ ଗୋଟେ ମଡ଼େଲ ଭଳିଆ ଧରାହେଇଛି। ତେଣୁ ସେଇଟାରେ ମୁଁ ଭାବୁଛି ଯେତେବେଳେ ଚାଲିବ ଆକ୍ଟିଭିଟି, ଟିକେ ସିଚୁଏସନ୍ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ କରିବ। ଏବେ ଦେଖନ୍ତୁ, ଜୀବିକା ଜୀବନ ଦୁଇଟାକୁ ଇମ୍ପୋର୍ଟାଣ୍ଟ।
ଏବେ ରାଜ୍ୟ ସରକାର ପରିସ୍ଥିତିକୁ ଦୃଷ୍ଟିରେ ରଖି ଖର୍ଚ୍ଚ କାଟ କରିବା ଦରକାର। ବଡ଼ ବଡ଼ ପ୍ରୋଜେକ୍ଟ ପାଇଁ ବ୍ୟୟବରାଦ ହୋଇଥିବା ଅର୍ଥକୁ ଡାଇଭର୍ଟ କରି ଏବେକାର ସ୍ଥିତି ଅନୁସାରେ ପଦକ୍ଷେପ ନେବା ଦରକାର ବୋଲି ବିରୋଧୀ କହିଛନ୍ତି।
ପ୍ରଥମ ନିଷ୍ଠାଟି ହେଉଛି ଅଷ୍ଟେରିଟି ମେଣ୍ଟେନ୍, କେତେ ଖର୍ଚ୍ଚ କାଟ କରିବେ, ନିଜର ସରକାରଙ୍କର ଯେଉଁଗୁଡ଼ାକ ଅଯଥା ଖର୍ଚ୍ଚ କେତେ ଠାବ କରିବେ, କାଟ କରିବେ। ଦ୍ୱିତୀୟ କଥା ହେଉଛି ବର୍ତ୍ତମାନ ପାଇଁକି ଲଙ୍ଗ୍ ଟର୍ମ ପ୍ରୋଜେକ୍ଟ ସେଗୁଡ଼ିକ ବନ୍ଦ କରିବେ, ତାହେଲେ ଆମର ସେ ଦୃଷ୍ଟିରୁ ଖର୍ଚ୍ଚଟା କମିଗଲା, ବ୍ୟୟଟା ଯେତିକି ଆବଶ୍ୟକ ବ୍ୟୟ ରହିଛି ତାକୁ କରିବେ, କରିପାରିବେ।
କେନ୍ଦ୍ର ସରକାର ସବୁବେଳେ ଓଡ଼ିଶା ସହିତ ଅଛନ୍ତି ଏବଂ କେନ୍ଦ୍ରର ସରକାର ଓଡ଼ିଶାରେ କୌଣସି ବିକାଶ ପାଇଁ ଅର୍ଥର ଅଭାବ ହେବ ନାହିଁ। ଆଜିର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବି ସମାନ କଥା କହିଛନ୍ତି, ଦୋହରାଇଛନ୍ତି। ତେଣୁକରି ଓଡ଼ିଶାର କୌଣସି ବିକାଶକୁ ଅର୍ଥ ଅଭାବରେ ବନ୍ଦ କରିଦିଆଯିବ, ଏଭଳିଆ ଏକ ସ୍ଥିତି କେବେ ହେଲେ କରିବାକୁ ଦିଆଯିବ ନାହିଁ ଏବଂ ସେଥିପାଇଁ କେନ୍ଦ୍ର ସରକାର ବି ପୁରାପୁରି ଭାବରେ ସଚେତନ ଅଛନ୍ତି।
ଏଥର ଅନେକ ନୂଆ ନୂଆ ପ୍ରକଳ୍ପ ହାତକୁ ନେଇଥିଲେ ସରକାର, କିନ୍ତୁ କୋଭିଡ ସବୁକିଛି ଓଲଟ ପାଲଟ କରିଦେଇଛି। ରାଜ୍ୟ ଅର୍ଥନୀତିର ଅଗ୍ରଗତିରେ କୋଭିଡ ଏକ ବଡ଼ ବ୍ରେକ୍ ଲଗାଇଛି। ସରକାର କେମିତି ଏ ବିପତ୍ତିରୁ ମୁକୁଳୁଛନ୍ତି, ତା ଉପରେ ଏବେ ରାଜ୍ୟବାସୀଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।